ଗ୍ରୀସରେ ପୁଣି ଭୂମିକମ୍ପ। କାସୋସ୍ ଦ୍ୱୀପ ନିକଟରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଛି, ଯାହାପରେ ଗ୍ରୀସର ଅନେକ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଥିଲା। ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ସକାଳ 1:05ରେ ଭୂମିକମ୍ପ ହୋଇଥିଲା, ଯାହାପରେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ମେ 14 ତାରିଖରେ ମଧ୍ୟ ଗ୍ରୀସରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.3 ମାପ କରାଯାଇଥିଲା। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟଭୀତ ହୋଇଯାଇଥିଲେ। German Research Centre for Geoscience ଅନୁଯାୟୀ 14 ମେ ପ୍ରତ୍ୟୁଷରେ ଗ୍ରୀସର କ୍ରିଟ୍ ଦ୍ୱୀପରେ 6.3 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ତଥାପି କୌଣସି ବଡ଼ କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଲୋକଙ୍କୁ ସତର୍କ ରହିବାକୁ ନିବେଦନ କରାଯାଇଥିଲା। ଏହି ଭୂମିକମ୍ପ ପରେ ସୁନାମି ମୂଲ୍ୟାଙ୍କନ ଆରମ୍ଭ ହୋଇଛି। ଇଏସ୍ଏମ୍ସି ଅନୁଯାୟୀ ସୁନାମି ବିପଦର ମୂଲ୍ୟାଙ୍କନ କରାଯାଇଛି। ଗତ ସପ୍ତାହରେ ଗ୍ରୀସର ଦକ୍ଷିଣ ଉପକୂଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ହେବା ପରେ ସମାନ ସତର୍କତା ଜାରି କରାଯାଇଥିଲା। 14 ମେ ରାତିରେ 6.1 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା, ଯାହାପରେ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଚେତାବନୀ ଜାରି କରାଯାଇଥିଲା। Bureau report, Sunstar TV.